ବହୁତ ଲୋକଙ୍କ ପାଖରେ ଆଜି ଦେଖାଯାଉଛି those who are sexually active and after କିଛି ବର୍ଷ ପରେ ବି ପେସେଣ୍ଟ ଆସୁଛନ୍ତି, ଆଫ୍ଟର 45 50 ଇୟର୍ସ ପରେ ବି ଯେଉଁମାନେ ସେକ୍ସୁଆଲି ଆକ୍ଟିଭ୍ ଅଛନ୍ତି, କିନ୍ତୁ ସେମାନଙ୍କର ସେଇ ଯେଉଁ ଡିଜାୟାର ଯେଉଁଟା ଆଗରୁ ଥିଲା, ସେ ଡିଜାୟାର ବର୍ତ୍ତମାନ ଆଉ ନାହିଁ। ଏଦର ମେଲ୍ ହଉ କିମ୍ବା ଫିମେଲ୍, ସେମାନଙ୍କ ପାଖରେ ଏଇ ଯେଉଁ loss of interest for sex କାହିଁକି ହୁଏ, ଆଉ ଏଗୁଡ଼ା କ'ଣ ନର୍ମାଲ କି ଆବନର୍ମାଲିଟି ଯୋଗୁଁ ହେଉଛି, କି କାହାର ଚିକିତ୍ସା ଅଛି କି ନାହିଁ, ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସେକ୍ସ ଗୋଟେ ପ୍ରକାର ହେଲା ବେସିକ୍ ଇନଷ୍ଟିଙ୍କ୍ଟ, ଯେଉଁଟାକି ମନୁଷ୍ୟର ଏଟା ଦରକାର, ଯେଉଁଟା ଯେମିତି ଖାଦ୍ୟ ଦରକାର ସେମିତି ସେକ୍ସ ବି ବହୁତ ଭାବରେ ରିକ୍ୱାୟାର ରହିଛି। ତ ଧୀରେ ଧୀରେ କ'ଣ ହେଉଛି, ଯେତେବେଳେ ଆପଣ ବଡ଼ିର ଏନାଟମିକାଲ ଧୀରେ ଧୀରେ ଚେଞ୍ଜେସ୍ ଆସେ, ଦେନ୍ ହର୍ମୋନାଲ ଚେଞ୍ଜେସ୍ ଆସେ, ବୟସ ଯେତେବେଳେ ବଢ଼ିବା ସମୟରେ ହର୍ମୋନ୍, ଯେଉଁ ସେକ୍ସୁଆଲ ହର୍ମୋନ୍ ଅଛି ତାହା ଯେତେବେଳେ ବୃଦ୍ଧି ହୁଏ, ତ ଶରୀରରେ ଡିଫରେଣ୍ଟ ଚେଞ୍ଜେସ୍ ଆସେ। ଚେଞ୍ଜେସ୍ ଆସିଲା ପରେ ସେତେବେଳେ ତାର ଡିଜାୟାର ବି ବଢ଼େ। ଆଜିକାଲି ଆମେ ଦେଖୁଛୁ ଯେ ଲୋକମାନେ ଆସୁଛନ୍ତି ଯେ ସେକ୍ସୁଆଲ ଡିଜାୟାରଟା କାହିଁକି କମିଯାଉଛି। ତ ମୁଁ କହିବି ଯେ ସେକ୍ସୁଆଲ ଡିଜାୟାରଟା କମିବା ରିଜନ୍ ମୋଷ୍ଟଲି କ'ଣ ହୁଏ କି ଆମର ହେଉଛି ଏଜ୍ ଫ୍ୟାକ୍ଟର। ବହୁତ ଜାଗାରେ ପିଲାମାନେ ଆଜିକାଲି ସ୍କୁଲ ଗୋଇଂ ପିଲା ଆମେ ଦେଖୁଛୁ, ଯେଉଁମାନେ ଏର୍ଲି ଏଜ୍ରେ ସେମାନେ ସେକ୍ସୁଆଲ ଏକ୍ସପୋଜର ହେଇଯାଉଛନ୍ତି। ନା କାହିଁକି ସେକ୍ସୁଆଲ ଏକ୍ସପୋଜର ସେମାନଙ୍କ because କୋ ଏଜୁକେସନ୍ ହେଲା, କିମ୍ବା ସେମାନଙ୍କର ଆଜିକାଲି ଯେଉଁ ଇଜି ଆକ୍ସେସ୍ ଅଛି, ଯେଉଁମାନେ ଇଜିଲି ସେମାନେ କମ୍ପ୍ୟୁଟର ହଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ୟୁଟ୍ୟୁବ୍ ହେଲା, ନେଟଫ୍ଲିକ୍ସ ହେଲା, ଡିଫରେଣ୍ଟ ଟାଇପ୍ସ ଅଫ୍ ପୋର୍ନୋଗ୍ରାଫି କିମ୍ବା ଭିଡ଼ିଓସ୍ ଏସବୁ ଦେଖିକି ସେମାନେ ଏର୍ଲି ଏଜ୍ରେ ଏକ୍ସପୋଜର ଯୋଗୁଁ ଧୀରେ ଧୀରେ ଲେଟ୍ ଏଜ୍ରେ, ଯେଉଁ ଟାଇମ୍ରେ 30-40 ବେଳକୁ ସେମାନେ ପୁରା ଇଣ୍ଟରେଷ୍ଟଟା କମିଯାଏ। ସେକେଣ୍ଡ ହେଲା ଆମେ ଦେଖୁଛୁ ଯେ ୱାର୍କ କଲଚର। ବହୁତ ଝିଅମାନେ ଅଛନ୍ତି ଆଜିକାଲି ମାନେ ଆଫ୍ଟର ଲେଟ୍ ଏଜ୍ରେ ସେମାନେ ପଢ଼ାପଢ଼ି ସାରି ନିଜ କେରିୟର ପଛରେ ଯାଇ ଲେଟ୍ ଏଜ୍ରେ ମ୍ୟାରେଜ୍ କରୁଛନ୍ତି। ଲେଟ୍ ଏଜ୍ରେ ମ୍ୟାରେଜ୍ କରିବା ଦ୍ୱାରା ଗୋଟେ ପ୍ରକାର ହେଲା ଯେଉଁ ହରମୋନ୍ର ଲେଭେଲ୍ ଯେତେବେଳେ ପିକ୍ ଥାଏ ସେତେବେଳେ ସେମାନେ କେରିୟର ପ୍ରତି ଯାଆନ୍ତି। ଯେତେବେଳେ ହରମୋନ୍ ଲେଭେଲ୍ ଧୀରେ ଧୀରେ କମିବାକୁ ଆସେ, ସେତେବେଳେ ସେକ୍ସୁଆଲର ଅର୍ଜଟା ବି କମିଯାଏ, ଇଣ୍ଟରେଷ୍ଟଟା ବି କମିଯାଏ। ଥାର୍ଡ଼ ହେଲା ୱାର୍କ କଲଚର। ବହୁତ ଜାଗାରେ ଆଜିକାଲି ୱାର୍କ କଲଚର ଆଉ ଏତେ ଟଫ୍ ହେଇଗଲାଣି, ଲୋକମାନଙ୍କର ଯେଉଁ କମ୍ପିଟିସନରେ ସେମାନେ ଧୀରେ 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 ନା ତାଙ୍କ ବଡ଼ିର କେୟାର ନେବା କିମ୍ବା ତାଙ୍କର ଯେଉଁ ରହୁଛି ପ୍ରକାର ଟାର୍ଗେଟ୍ ଓରିଏଣ୍ଟେଡ଼ ଜବ୍ ରହିଗଲାଣି, ସେ ଦ୍ୱାରା ସେମାନେ ଆଉ ଏଇ ପ୍ରକାର ପ୍ରାଇଭେସି ମେଣ୍ଟେନ୍ ହେଉନି କିମ୍ବା ତାଙ୍କର ଡିପ୍ରେସନକୁ, ଏଙ୍ଗଜାଇଟି ଏସବୁ ପ୍ରକାର ମେଡ଼ିକେସନ୍ ବି ନେବା ଷ୍ଟାର୍ଟ କଲେଣି, ଯଦ୍ୱାରା ସେକ୍ସୁଆଲ ଲାଇଫକୁ ସେମାନେ ସେକେଣ୍ଡାରୀ ଭାବେ ନେଉଛନ୍ତି। ଆମେ ଯାହା ଦେଖୁଛୁ, ପେସେଣ୍ଟ ମାନେ ଆସୁଛନ୍ତି ଯେଉଁଟାକି କ୍ରନିକ୍ ଡିଜିଜ୍, ଆଜିକାଲି ଧୀରେ ଧୀରେ ଡାଇବେଟିସ୍ ହେଲା, ହାଇପର ଟେନସନ୍ର ଚିକିତ୍ସା ଯେଉଁମାନେ ନେଉଛନ୍ତି, କୌଣସି ପ୍ରକାର ଆଣ୍ଟି ଡିପ୍ରେସନ୍, ଆଣ୍ଟି ଏଙ୍ଗଜାଇଟି ନେଉଛନ୍ତି, ତ ସେମାନଙ୍କ ପାଖରେ ଲସ୍ ଅଫ୍ ଲିବିଡୋଟା କମନଲି ଆମେ ପାଉଛୁ। Otherwise most of the time it is psychological. କୌଣସି ପ୍ରକାର ପ୍ରୋବ୍ଲେମ୍ ନଥାଏ, କିନ୍ତୁ ସେଇ ପୁରୁଷ ଆସନ୍ତି, ୟଙ୍ଗ ମେଲ୍ ମାନେ ଆସନ୍ତି କିମ୍ବା ସେମାନେ କୁହନ୍ତି ଆଉ ଇଣ୍ଟରେଷ୍ଟଟା କମିଯାଇଛି। ତ ଇଣ୍ଟରେଷ୍ଟ କମିବା ରିଜନ୍ ହେଉଛି most of the time psychological, ସେମାନଙ୍କ ହରମୋନ୍ ଲେଭେଲ୍ ବି ଠିକ୍ ଥାଏ। ସେକେଣ୍ଡ ଡିଜିଜ୍ ପ୍ରୋସେସ୍ ଯେଉଁଟା କହିଲି, ସେଥିରେ ବି ସେମାନଙ୍କ ଲସ୍ ଅଫ୍ ଲିବିଡୋ ଆସିଯାଉଛି। ଆଉ ଗୋଟେ ହେଲା ଲେଟ୍ ଅନସେଟ୍ ହାଇପୋଗୋନାଡିଜମ୍, ଗୋଟେ ଟର୍ମିନୋଲୋଜି ଅଛି। ଆଫ୍ଟର 40-45 ଇୟର୍ସ ପରେ ମେଲ୍ ମାନଙ୍କର ଯେଉଁ ହରମୋନ୍ ଲେଭେଲ୍ ରହିବା କଥା ବଡ଼ିରେ, ସେ ହରମୋନ୍ ଲେଭେଲଟା ସେତିକି ଆଉ ମେଣ୍ଟେନ୍ ହେଉନି, ଟେଷ୍ଟୋଷ୍ଟିରନ୍ର ସେ କମିଯାଉଛି। ନା କ'ଣ ପାଇଁ କମୁଛି? ଯେଟା ହେଉଛି ମେଟାବଲିକ୍ ଡିସଅର୍ଡ଼ର କହୁ। ମେଟାବଲିକ୍ ଡିସଅର୍ଡ଼ର ମାନେ ଆଜିକାଲି ଯେଉଁ ପ୍ରକାର ଫୁଡ୍ ହ୍ୟାବିଟ୍ ରହିଲାଣି, ୱାର୍କ କଲଚର ରହିଲାଣି, ତ ସେମାନଙ୍କର କ'ଣ ହେଉଛି, most of the time young male ମାନେ ଏଇଦର ଡାଇବେଟିସ୍, ହାଇପର ଟେନସନ୍ କିମ୍ବା ହାଇପର ଲିପିଡିମିଆ, ଲିପିଡ ଦେହରେ ମେଦବହୁଳତା ଯେଉଁଥିରେ କି ଫ୍ୟାଟ୍ ଡିପୋଜିଟ୍ ହେଇଯାଉଛି, କିମ୍ବା ଯେଉଁଟାକି ଆମେ ଆଜିକାଲି ଡିଫରେଣ୍ଟ ଟାଇପ୍ର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହେଲାଣି, ହାର୍ଟ ପ୍ରୋବ୍ଲେମ୍ ହେଲାଣି, ଆଉ ଏର୍ଲି ଏଜ୍ରେ ଦେଖାଗଲାଣି। ସୋ ଏଇ ଯେ ଏଇଗୁଡ଼ା ଡିଜିଜ୍ ଗୁଡ଼ାକ ହେଲା ପରେ ଧୀରେ ଧୀରେ ଆପଣ କ'ଣ ହୁଏ ନା ଫିଜିକାଲ ଆକ୍ଟିଭିଟି ବି କମିଯାଉଛି, ଆଉ ବଡ଼ିର ଭାସ୍କୁଲାର ପ୍ରୋବ୍ଲେମ୍, ଭାସ୍କୁଲୋଜେନିକ୍ ଇରେକ୍ଟାଇଲ୍ ଡିସଫଙ୍କସନ୍ ଯେଉଁଟା କହୁ, ସେଇଟା କମିଯାଉଛି। ଆଉ ଥାର୍ଡ଼ ହେଲା ହରମୋନ୍, ଯେଉଁଟା ମୁଁ କହିଲି ଟେଷ୍ଟୋଷ୍ଟିରନ୍ ହରମୋନ୍ଟା, ଯେଉଁଟାକି ଆମର 50-60 ଇୟର୍ସ ପରେ, 60 ଇୟର୍ସ ପରେ କମିବା କଥା, ସେଇଟା ଆଜିକାଲି ଜଲ୍ଦି ବଡ଼ିରେ କମ୍ ଆସିଗଲାଣି। ତ ଏଇ ଦ୍ୱାରା ଲସ୍ ଅଫ୍ ଲିବିଡୋ ପୁରୁଷମାନଙ୍କର ପ୍ରାୟ ଦେଖାଦେଉଛି। ମୋଷ୍ଟ ଅଫ୍ the time ଆଜି ତ ଆଜିକାଲିର ପିଲାମାନେ ଆମେ ପାଉଛୁ କି ଯେଉଁମାନେ ଏର୍ଲି ଏଜ୍ରେ ସେକ୍ସୁଆଲ ଏକ୍ସପୋଜର ହେଇଗଲେଣି, ତ ସେମାନେ ଆମ ପାଖକୁ ଆସୁଛନ୍ତି, ସାର୍ ଆମେ ପାର୍ଟନର ସହିତ ଟ୍ରାଏ କଲା ବେଳକୁ ଆମର ଆଉ ଇଣ୍ଟରେଷ୍ଟ ଆସୁନି କିମ୍ବା ଇଏ ହେଉନି। ଯେତେବେଳେ ଆମେ ତାଙ୍କୁ ପଚାରୁ ପ୍ରପରଲି, ତାଙ୍କୁ କୋଶ୍ଚିନ୍ ପଚାରିଲେ ଜଣାପଡ଼େ କି ସେମାନଙ୍କର ମଲ୍ଟିପଲ୍ ଏକ୍ସପୋଜର ଅଛି, ଯଦ୍ୱାରା ଧୀରେ ଧୀରେ ସେମାନଙ୍କ ଲସ୍ ହେଇଗଲାଣି ଆଉ ଇଣ୍ଟରେଷ୍ଟ କମିଗଲାଣି ସେଥିରେ। ସେକେଣ୍ଡ ହେଲା ଧୀରେ ଧୀରେ ବୟସ ବଢ଼ିବା ପରେ, ଧୀରେ ଧୀରେ ଏ ଯେଉଁ ଏକ୍ସପୋଜର ହେଲା ପରେ ସେମାନଙ୍କ ବଡ଼ିରେ ଚେଞ୍ଜେସ୍ ଆସୁଛି, ହରମୋନ୍ ଲେଭେଲର ପ୍ରୋବ୍ଲେମ୍ ଷ୍ଟାର୍ଟ ଯେତେବେଳେ ହେଉଛି, କମିଯାଉଛି, ସେମାନଙ୍କୁ ବି ଲସ୍ ଅଫ୍ ଲିବିଡୋ ହେଇଯାଉଛି। ଆଉ ଲେଟ୍ ଏଜ୍ ଗ୍ରୁପ୍ରେ ଆଜିକାଲି ଯେମିତି କହିଲି କି ମୁଁ ଯେଉଁ hyperlipidemia, different types of drugs ନେବା ଲୋକମାନଙ୍କର ଷ୍ଟାର୍ଟ ହେଲାଣି ୱାର୍କଲୋଡ଼ ଯୋଗୁଁ, ଏଇ ଯେଉଁ ଲେଟ୍ ଅନସେଟ୍ ହାଇପୋଗୋନାଡିଜମ୍, ଏଇଗୁଡ଼ାକ ଲସ୍ ଅଫ୍ ଲିବିଡୋ ଯେଉଁଟାକି ଆମର ହେଉଛି।
ଆଉ ଏଥିର ଟ୍ରିଟମେଣ୍ଟ ଆମେ ତ ପାର୍ଟିକୁଲାର ଟ୍ରିଟମେଣ୍ଟ ତ ଆଜିକାଲି ବହୁତ ଟ୍ରିଟମେଣ୍ଟ ଅଛି। ତ ମୋଷ୍ଟ ଅଫ୍ the time ଆମେ ସାଇକୋଲୋଜିକାଲ କାଉନସିଲିଂ ଦ୍ୱାରା ଏ ଟ୍ରିଟମେଣ୍ଟ ବହୁତ ଜାଗାରେ ଆମେ କରିପାରୁଛୁ ଯେ ଲସ୍ ଅଫ୍ ଲିବିଡୋ is psychological, ଆପଣ ଟିକେ ପ୍ରପର ରେଷ୍ଟ ନେବା, ହେଲ୍ଦି ଫୁଡ୍ ଖାଇବା, ରେଗୁଲାର ଏକ୍ସରସାଇଜ କରିବା। ଯଦି କୌଣସି ମେଡ଼ିସିନରେ ଅଛନ୍ତି, ସେ ମେଡ଼ିସିନର କେମିତି ଡୋଜ୍କୁ ଟାଇଟର କରୁଛୁ ଆମେ ଆଜିକାଲି ଅନ୍ୟମାନଙ୍କୁ କାଉନସିଲ୍ କରିକି ଧୀରେ ଧୀରେ ଆପଣଙ୍କର ଡୋଜ୍ର ଚେଞ୍ଜ କରିବା କିମ୍ବା ଅଦର ମେଡ଼ିକେସନକୁ ଚେଞ୍ଜ କରିବା। ଏଦ୍ୱାରା କ'ଣ ହୁଏ କି ଧୀରେ ଧୀରେ ତାର ସେକ୍ସୁଆଲ ଇଏଟା ଯେଉଁ ଲସ୍ ଅଫ୍ ଲିବିଡୋଟା କମ୍ ମାନେ କମି କମି ଯାଉଛି। ତ ଏଥିରେ କ'ଣ ସିମ୍ପଟମ୍ ଆସେ, କେମିତି ଆପଣ ଚିହ୍ନିବେ ଯେ ମୋର ଲସ୍ ଅଫ୍ ଲିବିଡୋ ଡେଭଲପ୍ କରିଛି? ଆଗରୁ ମୁଁ ପୁରା ହେଲ୍ଦି ଥିଲି, ମୋର ସେକ୍ସୁଆଲ ଲାଇଫ୍ ଠିକ୍ ଥିଲା, ବର୍ତ୍ତମାନ ମୋତେ ଆଉ ସେ ସେକ୍ସୁଆଲ ଆକ୍ଟିଭିଟିରେ ଆମର ଏତେ ଇଣ୍ଟରେଷ୍ଟ ଆସୁନି କି କୌଣସି ପ୍ରତି କୌଣସି ମୁଭି ଦେଖିଲେ କିମ୍ବା କୌଣସି ପ୍ରକାର ଫିମେଲ୍ ପ୍ରତି ଆମର ଆଟ୍ରାକ୍ସନ୍ ଆସୁନି। ତ ଏଇଟା ଦ୍ୱାରା କେମିତି ହେବ? ଆମେ ତାଙ୍କୁ ପ୍ରପରଲି ପଚାରୁ ଯେ ଅନ୍ୟ କ'ଣ ସିମ୍ପଟମ୍ ଆପଣଙ୍କର ରହୁଛି ଏହା ଦ୍ୱାରା ନା ଆପଣ କାମ କରିବାରେ। ତ ସେମାନଙ୍କର ପ୍ରାୟ କ'ଣ କୌଣସି କାମ କରିବା ଅର୍ଜ ବି ଭଲ ମାନେ କ'ଣ ଆଗଭର ହୁଅନ୍ତିନି। ବହୁତ ସମୟ ତାଙ୍କୁ ଥକାବଟ ଲାଗେ, ଥକା ଥକା ଲାଗେ, କୌଣସି କାମ କରିବାକୁ ଇଣ୍ଟରେଷ୍ଟ ଲାଗେନି, ବଡ଼ିର ମସଲ୍ ବଲ୍କଟା ଯେଉଁଟା ଅଛି ମସଲ୍ ଟୋନ୍ଟା ବି କମିଯାଏ। ତ ସେଇଗୁଡ଼ାକ ଯଦି ଆମେ ଦେଖୁ ଏ ପେସେଣ୍ଟମାନଙ୍କୁ, ତ ଏଟାକୁ ଆମେ LOH କହୁ, ଲେଟ୍ ଅନସେଟ୍ ହାଇପୋଗୋନାଡିଜମ୍। ତ ଏଇଟା ଟେଷ୍ଟୋଷ୍ଟିରନ୍ ବ୍ଲଡ଼ରେ ଟେଷ୍ଟ କରୁ। ଏ ଟେଷ୍ଟୋଷ୍ଟିରନ୍ ଲେଭେଲ୍ ଦେଖିକି ଅଦର ବ୍ଲଡ଼ ଟେଷ୍ଟ ଅଛି, ଯେଉଁଟାକି ସୁଗାର ଲେଭେଲ୍ ହେଲା, ଲିପିଡ଼ ଲେଭେଲ୍ ହେଲା, ଦେଖି ତାକୁ ଆମେ ଟେଷ୍ଟୋଷ୍ଟିରନ୍ ବେଳେବେଳେ ଟେଷ୍ଟୋଷ୍ଟିରନ୍ ରିପ୍ଲେସମେଣ୍ଟ ଥେରାପି, ଯେଉଁଟାକି ଆମେ either in form of capsule ହେଲା କିମ୍ବା ଇଞ୍ଜେକ୍ସନ୍ ଫର୍ମରେ ଆମକୁ ଦେଇ ସେ ଟେଷ୍ଟୋଷ୍ଟିରନ୍ ଲେଭେଲଟାକୁ ବଢ଼ାଇବାକୁ ପଡ଼େ। ଯଦ୍ୱାରା ବଢ଼ିଲେ ସେମାନଙ୍କ ଯେଉଁ ଲିବିଡୋଟା ଯେଉଁ again they regain their vitality and that vigour. Loss of libido ଯଦି ପେସେଣ୍ଟ ନେଇକି ଆସୁଛନ୍ତି, ଆମେ ତାଙ୍କୁ ପ୍ରପରଲି କୋଶ୍ଚିନର୍ସ ଅଛି ଆମର, ଆମ ପାଖରେ କୋଶ୍ଚିନର୍ସ ଗୁଡ଼ାକ ଆମେ ପଚାରୁ। ତ ଏଇ ଯେଉଁ ଲିବିଡୋ ଓନ୍ଲି ସେକ୍ସୁଆଲ ଲାଇଫ୍ ସହିତ ରିଲେଟେଡ଼ ଓନ୍ଲି ପ୍ରୋବ୍ଲେମ୍ ରହୁଛି ନା କୌଣସି କାମ କରିବାରେ ଇଣ୍ଟରେଷ୍ଟ ଆସୁନି, ଥକା ଲାଗିବା, ଏସବୁ ପ୍ରୋବ୍ଲେମ୍ ଯଦି ଅଛି, ତ ଆମର ସେର୍ଟେନ୍ ଟେଷ୍ଟ ଆମେ ତାଙ୍କୁ କରୁ। ଟେଷ୍ଟ କଲା ପରେ ତାଙ୍କର କମ୍ପ୍ଲିଟ୍ ବ୍ଲଡ଼ ଟେଷ୍ଟ ହେଲା, ତା ସହିତ ସ୍ପେସିଫିକ୍ ଟେଷ୍ଟ ଆମେ କରୁ ତାଙ୍କର ସେରମ୍ ଟେଷ୍ଟୋଷ୍ଟିରନ୍ ଲେଭେଲ୍। ଆମେ ଟେଷ୍ଟୋଷ୍ଟିରନ୍ଟାକୁ ବଡ଼ିରେ ଦେଖୁ, ପୁରୁଷର ଯଦି ପାର୍ଟିକୁଲାରଲି ପୁରୁଷମାନଙ୍କର ଟେଷ୍ଟୋଷ୍ଟିରନ୍ ଲେଭେଲ୍ ଦେଖି ଆମେ ଡିସାଇଡ଼୍ କରୁ କି ଆର ଟେଷ୍ଟୋଷ୍ଟିରନ୍ ଲେଭେଲଟା ଯେତିକି ଡିଜାୟାର୍ଡ ସେଇ ବୟସରେ ହେବା କଥା ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆମେ ତାଙ୍କୁ ଟେଷ୍ଟୋଷ୍ଟିରନ୍ ରିପ୍ଲେସମେଣ୍ଟ ଥେରାପି ଦେବା ପାଇଁ ଆମେ ତାଙ୍କୁ କାଉନସିଲ୍ କରୁ। ତ testosterone replacement therapy in the form ହେଲା କ୍ୟାପସୁଲ୍ର ହଉ କିମ୍ବା ଇଞ୍ଜେକ୍ସନ୍ ଫର୍ମରେ ଆମେ ଦେଉ। ଆଉ ତ ଇଣ୍ଟରଭାଲରେ ତାଙ୍କୁ ଡାକୁ, ତାଙ୍କ ଟେଷ୍ଟୋଷ୍ଟିରନ୍ ଲେଭେଲଟା ଆମେ ଏଗେନ୍ ଚେକ୍ କରି ଦେଖୁ। ଦେଖିଲା ପରେ ଯଦି ଟେଷ୍ଟୋଷ୍ଟିରନ୍ ଲେଭେଲ୍ ମେଣ୍ଟେନ୍ ହେଉଛି ପେସେଣ୍ଟର, ଧୀରେ ଧୀରେ ଆମେ ପ୍ରାୟ ପ୍ରାୟ ପେସେଣ୍ଟମାନଙ୍କର ସେ ଲିବିଡୋ ସେମାନେ ଆଉ ଥରେ ଫେରି ପାଆନ୍ତି, ଆଉ ଯେଉଁଟା ତାଙ୍କର ଯେଉଁ କାମ କରିବା ଡିଜାୟାର ଏସବୁ ବି ବଢ଼ିଯାଏ, ଆଉ ଧୀରେ ଧୀରେ ମସଲର ଟୋନ୍ ବି ଆସେ। ବଟ୍ ମେଡ଼ିସିନ ସହିତ ଆମେ ସବୁବେଳେ ତାଙ୍କୁ ଟ୍ରାଏ କରୁ କି ଯେମିତି lifestyle modification and diet change. ତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ରେଗୁଲାର ଏକ୍ସରସାଇଜ କରିବା, ହେଲ୍ଦି ଫୁଡ଼୍ ଖାଇବା, ବଡ଼ିର ଆପଣ ଫ୍ୟାଟ୍ ଡିପୋଜିଟ୍ ଯଦି ଅଛି, ଯଦି ଆପଣଙ୍କ ଓବେସ୍ ଅଛନ୍ତି, ତାହେଲେ ସେ ଓବେସ୍କୁ ବଡି ୱେଟ୍କୁ କେମିତି ରିଡ୍ୟୁସ୍ କରିବା, ତାର ଟ୍ରିଟମେଣ୍ଟ କେମିତି କରାଯାଏ, ସେଗୁଡ଼ା ତା ଅନୁସାରେ ସେ ଲସ୍ ଅଫ୍ ଲିବିଡୋ ଟ୍ରିଟ୍ କରାଯାଇଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।